ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ମଧ୍ୟ ଭଲ ପାଇବା ଦେଉଛି। ଆପଣମାନେ ଏମିତି ଦେଖୁଥିବେ। ଆଉ ଗୋଟେ ମଜାର ମଜା ଖବର ଆପଣମାନଙ୍କର କଥା ହେଲା, ଆଜିର ଯେଉଁ ଆମର ଖୁସିର ଖବର, ଆପଣମାନଙ୍କ ବିନା, ଆପଣମାନଙ୍କ ସହାନୁଭୂତି ବ୍ୟତୀତ ଆଉ କିଛି ନାହିଁ। ଆଉ ଯେହେତୁ ଆଜିର ମଜା ଖବରଟି ଆପଣମାନଙ୍କୁ କହିବି, ନିହାତି ଭାବରେ ଜ୍ଞାନ ମାନେ ମନ ଜ୍ଞାନ ଦେଇ ଶୁଣିବେ। ଆଉ ଯାହା ବି ହେଇଛି ଆପଣମାନଙ୍କ ଦ୍ୱାରା ହିଁ ହେଇଛି, ଆପଣମାନଙ୍କର ଭଲ ପାଇବା ବିନା ହେଇଛି। ଆଉ ହଉ, ଆପଣମାନେ ଆଜିର ମଜା ଖବରଟି ହେଉଛି, ଆଜି ଗୁଗୁଲର ଆଡ଼ସେନ୍ସଟା ଆସିଛି। ଆପଣମାନଙ୍କ ଦୟା, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ଏତେ ବାଟ ଯାଇଛି। ଆଉ ଏମିତି ଭଲ ପାଇବା ସଦାବେଳେ ଦେଉଥିବେ ଆଉ ଭଲ ପାଇବା ଏମିତି ଚାଲିଥିବ। ଆପଣମାନେ ଏମିତି ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ନିହାତି ଆହୁରି ଆଗରେ ଆଗକୁ ଯିବା, ଏଇଭଳିଆ ମୋର ବାର୍ତ୍ତା। ଆଉ ହଉ, ଯାହା ବି ହଉ, ଆପଣମାନେ ଆଜି ଏତେ ବାଟ ନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର କିଛି ଆପଣଙ୍କ ପାଖରେ ମୋର ଚିରଋଣୀ। ହଉ, ଏଇଭଳିଆ ଏମିତି ସଦାବେଳେ ସଦା ସଦା ଜାରି ରହିଥାଉ। ଆପଣ ଦେଖନ୍ତୁ, ଆଡ଼ସେନ୍ସର ଆପଣମାନଙ୍କୁ ଦେଖାଉଛି। ଆଜି ଯେହେତୁ ଆସିକି ଡାକ ମାଷ୍ଟର ଆଜି ତାଙ୍କ ପିଅନ ଆସିକି ଦେଇ ଯାଇଥିଲା, ମୁଁ କାମକୁ ଯେହେତୁ ଯାଇଥିଲି। ଏଭଳିଆ ଦେଖିବେ। ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ଆଡ଼ସେନ୍ସଟା ଲେଖା ହେଇଛି, ଆପଣମାନେ ଦେଖନ୍ତୁ କ'ଣ ଲେଖା ହେଇଛି। ପ୍ରହ୍ଲାଦ ପ୍ରଧାନ, ନୟାଗଡ଼, ଦଶପଲ୍ଲା, ତେଣ୍ଡାବାଡ଼ି, ତୋଟାସାହି, ଦଶପଲ୍ଲା, ଓଡ଼ିଶା, ପିନ୍କୋଡ଼୍ 752091। ଏହା ଗୁଗୁଲ୍ ଆଡ଼ସେନ୍ସର ମାନେଟା ଆଡ୍ରେସ୍। ଆଉ କ'ଣ, ଏଇ ଆଡ୍ରେସ୍ରେ ଗୁଗୁଲ୍ ଆଡ଼ସେନ୍ସଟା ଆସିଛି। ଆଉ କ'ଣ, 2021ର, ମାନେ 21ରେ ମୁଁ ବ୍ଲଗ୍ ପକେଇଛି। ମାନେ ଦେଖନ୍ତୁ, 21ର ଭଜନ ଫଜନ ଯେଉଁ ଆମର ଯେଉଁ ହେଇଥିଲା କେଉଁଠି ନା ଆମ ପୋଇବାଡ଼ି ମନ୍ଦିର ଠାରେ ଯେଉଁ ଆମର ଜାଗର ଯାତ୍ରା, ସେଥିର ଦୁଇଟା ତିନିଟା ପକେଇଥିଲି 21ର, 2021ର। ମାନେ 2021ର ମାନେ ସେତେବେଳେ ବ୍ଲଗ୍ ମାନେ ମୁଁ କିଛି ବ୍ଲଗ୍ ମାନେ କ'ଣ ଗୋଟେ ମନ ଖୁସିରେ ଏମିତି ପକାଏ। ଆଉ ସେଥିପାଇଁ 21ର ଅଛି, 22ର ବି ଅଛି। 22ରେ କିଛି କିଛିଟା ପକେଇଥିଲି। 23ଠୁ ଜାଣିକିରି ମୋର, 23ଠୁ ମାନେ ମୋର ଜାଣିକିରି ବ୍ଲଗ୍ଟି ବଢ଼ିଲା। ମୁଁ 23ଠୁ ଭାବିଲି, ଏମିତି ଦେଖାଦେଖି କରିକି ଭାବିଲି, ଦେଖିବା ଚେଷ୍ଟା କରିବା, ବ୍ଲଗ୍ ତ କହୁଛନ୍ତି ଏମିତି ପକେଇଲେ ଏମିତି ଭାଇରାଲ୍ ହେବ ଆଉ ଲୋକ ଜାଣିବେ। ଏଇଭଳିଆ ଦେଖିକି ମୁଁ 23ଠୁ ମୋର ମନ ଜ୍ଞାନ ଦେଇକି ଚାଲିଲା। ହଁ, ଦେଖନ୍ତୁ, 2021ରୁ ଅଛି, ଆପଣମାନେ ଦେଖନ୍ତୁ ଏଇଭଳିଆ। ହଉ, ଯାହା ବି ହଉ, କିଛି ନ ଜାଣିଥିବା ଲୋକ ଯଦି ଏତିକି ବାଟ ପହଞ୍ଚି ପାରିଲେ, ଆପଣମାନେ କାହିଁକି ନ ପହଞ୍ଚି ପାରିବେ? ଆପଣମାନେ ତ ଏତେ ବଡ଼ ବଡ଼ ଶିକ୍ଷିତ ଅଛନ୍ତି। ଆମେ ହେଉଛୁ ମୂର୍ଖ ଭଳିଆ ଲୋକ। କର୍ମ କଲେ ଚଳିବା କଥା, ମିସ୍ତ୍ରୀ କାମ କଲେ ଚଳିବା କଥା, ଘର ଚାଷବାସ କଲେ ଚଳିବା କଥା, ଏଭଳିଆ। ଆଉ ଆପଣମାନେ ଚେଷ୍ଟା କରନ୍ତୁ, ଭାଙ୍ଗି ପଡ଼ନ୍ତୁନି। ଆମେ ଆପଣମାନେ ନିହାତି ସଫଳତାର ପାହାଚରେ ପହଞ୍ଚିବେ। ମୁଁ କଥା ଦେଇଛି, କଥା ରହିବ ଆଉ ଜାରି ରହୁ। ଖୁସି ଲାଗୁଛି। ଖୁସି କାହିଁକି ଲାଗୁଛି? ଆପଣମାନଙ୍କ ଦୟାରୁ। ଆପଣମାନେ ହଉ, ଯାହା ବି ଗରିବ ଭାଇ ଉପରେ, ଗରିବ ବନ୍ଧୁ ଉପରେ ଟିକେ ସାହାଯ୍ୟ ରଖନ୍ତୁ। ଏ ସାହାଯ୍ୟ ତ ଆପଣମାନଙ୍କ ବିନା କିଛି ହେଇପାରିବନି। ଆପଣମାନଙ୍କୁ ମୁଁ କହିଛି ପ୍ରଥମରୁ, ଆପଣମାନେ ହେଉଛି ମୋର ଭଗବାନ। ଆପଣମାନେ ମୋର ଭଗବାନ। ଆପଣ ଭଗବାନ ହେଲେ ଆପଣଙ୍କର ମୁଁ ପ୍ରହ୍ଲାଦ, ଏଭଳିଆ। ହଉ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ବର୍ତ୍ତମାନ ତ ମୁଁ ଯାଉଛି। ଆଡ଼ସେନ୍ସଟା କ'ଣ ହେବ କ'ଣ ନାହିଁ କାଲି ଆପଣମାନଙ୍କୁ ଜଣେଇବି। ଆଉ ଆଜି ଟିକେ ସମୟ ନାହିଁ, ଆଜି ଟିକେ ଦୁରିଆ ଯିବି, ନୟାଗଡ଼ ପଟେ ଗୋଟେ ବାହାଘର ଅଛି, ଗୋଟେ ରକ୍ତଗୋଟା ବାହାଘର ଯେହେତୁ ଅଛି, ଯିବା ଟିକେ ଦେଖିକି ବନ୍ଧୁ ଘର ଟିକେ ତାଙ୍କର ବ୍ୟବହାର କୁହାର ଦେଇ ଦେଇକି ଫେରି ଆସିବା। ରାତି 9ଟା, 8ଟା 9ଟାକୁ ଆସିବା। ଗାଁରେ ଫେର ଗୋଟେ ଅଛି, ଆମର କଇଁମରେ ଗୋଟେ ଭୋଜି ଅଛି, ସେଇଠି ଗୋଟେ ବାହାଘର, ସେ ଗୋଟେ ଇନଭାଇଟ୍ ଗୋଟେ ଅଛି। ଆଉ ଏମିତି ଗୋଟେ ଭୋଜି ଅଛି, ସେଠି ବି ଆଟେଣ୍ଡ କରିବାକୁ ପଡ଼ିବ। କ'ଣ କରିବା, ଏବେ ଅଛି 11 ତାରିଖ ପର୍ଯ୍ୟନ୍ତ ଆମର ଖାଲି ବାହାଘର ଭୋଜି ମାନେ ଭୋଜି। କ'ଣ କରାଯିବ ସାଙ୍ଗମାନେ? ଯେଉଁ ବନ୍ଧୁ ଘରକୁ ଆମେ ଗୋଟେ ଗୁଆଟେ ଦେଇଛନ୍ତି, ତାଙ୍କୁ ନିହାତି ଭାବେ ଆମେ କିଛି ନା କିଛି ତାଙ୍କ ଦୁଆରେ ଛିଡ଼ା ହେବା। 5 ଟଙ୍କା ନହେଲା କାହିଁକିରି ଦେଇ ଗୋଟେ ବନ୍ଧୁର ଦୁଆରେ ଠିଆ ହେଲେ ଗୋଟେ ମର୍ଯ୍ୟାଦା ରହିବ ଏଭଳିଆ। ହଉ ସାଙ୍ଗମାନେ, ଆଉ ରହିଲି, ଆଉ ଏମିତି ଯାଉଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାବେ। ଜୟ ଜଗନ୍ନାଥ। ମାନେ ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ ମଜାଦାର ବ୍ଲଗ୍। ଆଉ କମେଡ଼ି ଥିବ ଆଉ ନିଜର ପାରିବାରିକ ଷ୍ଟୋରି ଥିବ, ନିହାତି ସବୁ କିଛି ବ୍ଲଗ୍ରେ ଥିବ। ଖଟା ମିଠା କହିଛି ଆପଣମାନଙ୍କୁ। ଆମର ବ୍ଲଗ୍ ଗୋଟେ ନୁହେଁ, ଖାଲି କମେଡ଼ିଆନ୍ ନୁହେଁ, ନାଇଁ ଖାଲି ପାରିବାରିକ ଉପରେ ନୁହେଁ, ଆମର ସବୁ ପ୍ରକାର ବ୍ଲଗ୍। ଆପଣମାନେ ମୁଁ ଗୋଟେ ଜାଗାକୁ ଯାଇଛି, ସେଠୁ ଭଲ ଜିନିଷ ଦେଖିଲି, ଆପଣମାନଙ୍କ ଆଗରେ ମୁଁ ସେୟାର କଲି ଏଇଭଳିଆ। ଆଉ ସେ ବି ସେମିତି ଆପଣମାନେ ନୂଆ ନୂଆ ବ୍ଲଗ୍ ଦେଖନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ଉପରେ ଯାଆନ୍ତୁ। ସମୟ ମାନେ ସମୟ ଅତିବାହିତ ହେଇଯିବ ଆଉ କିଛି ସେୟାର ହେଇଯିବ ଏଭଳିଆ। ଆଉ ହଉ ଯିବା ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 4ଟା ପରେ ହେଇଗଲାଣି। ଆଉ ଟିକେ ଯିବା, ଯାଇକି ଆସିବା। ଆସିଲା ମାନେ ଆପଣଙ୍କ କତିରେ ନିହାତି କିଛି କିଛି ନା ଯାହା ବି ବ୍ଲଗ୍ ବନେଇବା, ଆପଣମାନେ ତ ଦେଖିବେ। ଆଉ ଜୟ ଜଗନ୍ନାଥ। ଆଉ କହିବାର ତାତ୍ପର୍ଯ୍ୟ, ଆପଣମାନେ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ହିଁ ଆମେ ସଫଳ ପାହାଚରେ ନିହାତି ପହଞ୍ଚିବା। ଆଉ ଆମେ ଅଧା ପରିଶ୍ରମ କରିଥିବା ହେଲାନି, ଯେକୌଣସି କର୍ମ ହେଉ ନା କାହିଁକି, ଯେକୌଣସି କାମ ହେଉ କାହିଁକି ନହେଲା କାହିଁକି, କର୍ମଟା ହିଁ ମାନେ ଯେଉଁ କହନ୍ତି ବିଶ୍ୱାସ ଆଉ ସାହସ ଦରକାର। ସାହସ ନଥିଲେ ଆଜି ସାଙ୍ଗମାନେ ମୁଁ ବହୁତ ପରିଶ୍ରମ କରିଛି, ମଝିରେ ମୋ ଭାଙ୍ଗି ପଡ଼ିଲି ବୋଲି ନା ଭାଙ୍ଗି ପଡ଼ିବିନି, ଚେଷ୍ଟା କରିବି, ଚେଷ୍ଟା କରିବି କରିବି ହେଇ। ତାପରେ ୟୁଟ୍ୟୁବ୍ ମାନେ କ'ଣ, କେମିତି ବ୍ଲଗ୍ ପକାଯାଏ କ'ଣ, ମୁଁ କିଛି ଜାଣିନି ଭାଗ ସାଙ୍ଗମାନେ। ଆଜି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସାହାଯ୍ୟରୁ ଆଜି ଏତେ ବାଟ ଆସିଛି ମଣିଷ। ହଉ, ଏମିତି ସଦା ସର୍ବଦା ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏମିତି ମୁଁ ଆହୁରି ଆଗକୁ ଆଗକୁ ଯିବି, ଆହୁରି ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ ଯେ ଠାକୁର ଜାଗା ହେଉ, ପାର୍କ ଜାଗା ହେଉ ବା ଯେଉଁ ଜାଗା ହେଉ ମୁଁ ଯାଏ, ଗୋଟେ ଭୋଜି କାର୍ଯ୍ୟକ୍ରମ ହେଉ, ଭଲ ଜିନିଷ ଗୁଡ଼ାକ ଆପଣମାନେ ଯଦି ପରିବାର ଦେଖିପାରିବା, ସପରିବାର ଦେଖିପାରିବା। ଆମେ ଏମିତି ନୁହେଁ ଯେ ଗୋଟେ ଖରାପକୁ ନେଇକରି ଗୋଟେ ବ୍ଲଗ୍ ପକାଇବା, ମୋର ସେୟା ମୋଟିଭ୍ ନାହିଁ। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ କଣ୍ଟେଣ୍ଟ ଆଣି ଆପଣମାନଙ୍କ ସମ୍ମୁଖକୁ ପହଞ୍ଚେଇବି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ। ଆଉ ଗୁଗୁଲ୍ ଆଡସେନ୍ସ ତ ନିହାତି ଚିରିକି ଦେଖେଇବି ଆପଣମାନଙ୍କୁ। ଆଉ ତା'ର ସମୟ ଆଜି ନାହିଁ, କାଲିକି ତା'ର କ'ଣ କେମିତି ବିବରଣୀଟା ମୁଁ କାଲି ଆପଣମାନଙ୍କୁ ଜଣାଇବି। ତେଣୁକରି ଆପଣମାନେ ନିହାତି ଭାବରେ ଯଦି ଆମେ ସଫଳ ହୋଇପାରିଲୁ, ଆପଣମାନେ କାହିଁକି ନ ହୋଇପାରିବେ? ଆପଣମାନେ ଏମିତି ଆଗକୁ ଆଗକୁ ଜାରି ରୁହନ୍ତୁ, ଆପଣମାନେ କରନ୍ତୁ, ନିହାତି ସଫଳତାର ପାହାଚରେ ନିହାତି ପହଞ୍ଚିବେ। ଖାଲି ଜଣେ ଭଲ ହେଇଗଲେ ଆଜ୍ଞା ଭଲ ନୁହନ୍ତି, ସମସ୍ତେ ଯେମିତି ଆମେ ଆମ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ ମୋ କହିବା କଥା ଭଲରେ ରହନ୍ତୁ, ଭଲରେ କିଛିଟା ଉନ୍ନତି କରନ୍ତୁ। ଆମ କଳାକାର ଜୀବନ ମାନେ କ'ଣ? କଳାକାର ଜୀବନ ଯାହା ବି କିଛି ଶିଖିଛେ, ଜାଣିଛେ, ସେତିକି ହିଁ କଳା ପରିବେଷଣ କରିବା ଆଉ ଗାୟକମାନଙ୍କୁ, ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ଦେଖେଇବା। ଆଉ ଏଇ ଆମର କାମନା। ହଉ, ଏମିତି ଜାରି ରହୁ। ଆପଣମାନେ ଯଦି ୟୁଟ୍ୟୁବ୍ କରିଥିବେ ବା ଯେ କୌଣସି ସେ ମାନେ ସଂସ୍ଥାର କାମ କରୁଛନ୍ତି, କେବେ ଭାଙ୍ଗି ପଡ଼ନ୍ତୁନି, ଏମିତି ଆଗକୁ ଆଗକୁ ଯାଆନ୍ତୁ, ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିହାତି ସଫଳର ପାହାଚରେ ନିହାତି ପହଞ୍ଚିବେ। ଏଇଭଳିଆ ମୋର। ହଉ ସାଙ୍ଗମାନେ, ଆଉ ଏବେ ବର୍ତ୍ତମାନ ତ ମୁଁ ଗୋଟେ ଭୋଜି ବି ବାହାରିଲିଣି ଯିବା ପାଇଁ। ଆପଣମାନଙ୍କୁ ଟିକେ ମୁଁ ରହିପାରିଲିନି କାହିଁକି, କାରଣ ମୁଁ ଏଇ ଯାହା ଆସିଛେ ବର୍ତ୍ତମାନ ଏଇଟା ସେ ମୋର ନୁହେଁ, ଏଇଟା ଗାୟକମାନଙ୍କର, ସାଙ୍ଗମାନଙ୍କର, ଫ୍ରେଣ୍ଡସ୍ମାନଙ୍କର। କାରଣ ତାଙ୍କୁ ନ ଜଣାଇ ମୁଁ ରହିପାରିବିନି। ସାଙ୍ଗେ ସାଙ୍ଗେ ଆସି ଖାଇକି ଯୋଡ଼େ ଟିକେ ସମୟ ରେଷ୍ଟ ମାରିକିରି ସାଙ୍ଗେ ସାଙ୍ଗେ ମୁଁ ନାହିଁ, ସାଙ୍ଗମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି। ହଉ ହଉ, ଆଉ ଭଲ ଲାଗୁଥିଲେ, ଭଲ ତ ଲାଗିବ, ନିହାତି ଭଲ ଲାଗିବ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ। ଆପଣ କ'ଣ, ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର ଆଉ କେମିତି ହେଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଟିକେ ମତାମତ ଦେବେ। ମୁଁ ଆପଣଙ୍କ ମତାମତରେ ରହିଲି। ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କର ମତାମତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କହିବାର ତାତ୍ପର୍ଯ୍ୟ, ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ହିଁ ଆମେ ସଫଳ ପାହାଚରେ ନିହାତି ପହଞ୍ଚିବା। ଆଉ ଆମେ ଅଧା ପରିଶ୍ରମ କରିଥିବା ହେଲାନି, ଯେକୌଣସି କର୍ମ ହେଉ ନା କାହିଁକି, ଯେକୌଣସି କାମ ହେଉ କାହିଁକି ନହେଲା କାହିଁକି, କର୍ମଟା ହିଁ ମାନେ ଯେଉଁ କହନ୍ତି ବିଶ୍ୱାସ ଆଉ ସାହସ ଦରକାର। ସାହସ ନଥିଲେ ଆଜି ସାଙ୍ଗମାନେ ମୁଁ ବହୁତ ପରିଶ୍ରମ କରିଛି। ମଝିରେ ମୁଁ ଭାଙ୍ଗି ପଡ଼ିଲି ବୋଲି ନା, ଭାଙ୍ଗି ପଡ଼ିବିନି, ଚେଷ୍ଟା କରିବି, ଚେଷ୍ଟା କରିବି କରିବି ହେଇ। ତାପରେ ୟୁଟ୍ୟୁବ୍ ମାନେ କ'ଣ, କେମିତି ବ୍ଲଗ୍ ପକାଯାଏ କ'ଣ, ମୁଁ କିଛି ଜାଣିନି ଭାଗ ସାଙ୍ଗମାନେ। ଆଜି ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସାହାଯ୍ୟରୁ ଆଜି ଏତେ ବାଟ ଆସିଛି ମଣିଷ। ହଉ, ଏମିତି ସଦା ସର୍ବଦା ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଏମିତି ମୁଁ ଆହୁରି ଆଗକୁ ଆଗକୁ ଯିବି, ଆହୁରି ନୂଆ ନୂଆ ଜାଗା ଦେଖେଇବି, ନୂଆ ନୂଆ ଯେ ଠାକୁର ଜାଗା ହେଉ, ପାର୍କ ଜାଗା ହେଉ ବା ଯେଉଁ ଜାଗା ହଉ ମୁଁ ଯାଏ, ଗୋଟେ ଭୋଜି କାର୍ଯ୍ୟକ୍ରମ ହେଉ, ଭଲ ଜିନିଷ ଗୁଡ଼ାକ ଆପଣମାନେ ଯେମିତି ପରିବାର ଦେଖିପାରିବା, ସବୁ ପରିବାର ଦେଖିପାରିବା। ଆମେ ମଧ୍ୟ ଏମିତି ନୁହେଁ ଯେ ଗୋଟେ ଖରାପକୁ ନେଇକରି ଗୋଟେ ବ୍ଲଗ୍ ପକାଇବା, ମୋର ସେୟା ମୋଟିଭ୍ ନାହିଁ। ଆଉ ମୁଁ ଚେଷ୍ଟା କରୁଛି ଭଲ ଭଲ କଣ୍ଟେଣ୍ଟ ଆଣି ଆପଣମାନଙ୍କ ସମ୍ମୁଖକୁ ପହଞ୍ଚେଇବି। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଏଇଭଳିଆ। ଆଉ ଗୁଗୁଲ୍ ଆଡସେନ୍ସ ତ ନିହାତି ଚିରିକି ଦେଖେଇବି ଆପଣମାନଙ୍କୁ। ଆଉ ତା'ର ସମୟ ଆଜି ନାହିଁ, କାଲିକି ତା'ର କ'ଣ କେମିତି ବିବରଣୀଟା ମୁଁ କାଲି ଆପଣମାନଙ୍କୁ ଜଣାଇବି। ତେଣୁକରି ଆପଣମାନେ ନିହାତି ଭାବରେ ଯଦି ଆମେ ସଫଳ ହୋଇପାରିଲୁ, ଆପଣମାନେ କାହିଁକି ନ ହୋଇପାରିବେ? ଆପଣମାନେ ଏମିତି ଆଗକୁ ଆଗକୁ ଜାରି ରୁହନ୍ତୁ, ଆପଣମାନେ କରନ୍ତୁ, ନିହାତି ସଫଳତାର ପାହାଚରେ ନିହାତି ପହଞ୍ଚିବେ। ଖାଲି ଜଣେ ଭଲ ହେଇଗଲେ ଆଜ୍ଞା ଭଲ ନୁହନ୍ତି, ସମସ୍ତେ ଯେମିତି ଆମେ ଆମ ଭାରତବାସୀ, ଓଡ଼ିଶାବାସୀ ସମସ୍ତେ, ମୋ କହିବା କଥା ଭଲରେ ରହନ୍ତୁ, ଭଲରେ କିଛିଟା ଉନ୍ନତି କରନ୍ତୁ। ଆମ କଳାକାର ଜୀବନ ମାନେ କ'ଣ? କଳାକାର ଜୀବନ ଯାହା ବି କିଛି ଶିଖିଛେ, ଜାଣିଛେ, ସେତିକି ହିଁ କଳା ପରିବେଷଣ କରିବା ଆଉ ଗାୟକମାନଙ୍କୁ, ସାଙ୍ଗମାନଙ୍କୁ, ବନ୍ଧୁମାନଙ୍କୁ ଦେଖେଇବା। ଆଉ ଏଇ ଆମର କାମନା। ହଉ, ଏମିତି ଜାରି ରହୁ। ଆପଣମାନେ ଯଦି ୟୁଟ୍ୟୁବ୍ କରିଥିବେ ବା ଯେ କୌଣସି ସେ ମାନେ ସଂସ୍ଥାର କାମ କରୁଛନ୍ତି, କେବେ ଭାଙ୍ଗି ପଡ଼ନ୍ତୁନି, ଏମିତି ଆଗକୁ ଆଗକୁ ଯାଆନ୍ତୁ, ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ନିହାତି ସଫଳର ପାହାଚରେ ନିହାତି ପହଞ୍ଚିବେ। ଏଇଭଳିଆ ମୋର। ହଉ ସାଙ୍ଗମାନେ, ଆଉ ଏବେ ବର୍ତ୍ତମାନ ତ ମୁଁ ଗୋଟେ ଭୋଜି ବି ବାହାରିଲିଣି ଯିବା ପାଇଁ। ଆପଣମାନଙ୍କୁ ଟିକେ ମୁଁ ରହିପାରିଲିନି କାହିଁକି, କାରଣ ମୁଁ ଏଇ ଯାହା ଆସିଛେ ବର୍ତ୍ତମାନ, ଏଇଟା ସେ ମୋର ନୁହେଁ, ଏଇଟା ଗାୟକମାନଙ୍କର, ସାଙ୍ଗମାନଙ୍କର, ଫ୍ରେଣ୍ଡସ୍ମାନଙ୍କର। କାରଣ ତାଙ୍କୁ ନ ଜଣେଇ ମୁଁ ରହିପାରିବିନି। ସାଙ୍ଗେ ସାଙ୍ଗେ ଆସି ଖାଇକି ଯୋଡ଼େ ଟିକେ ସମୟ ରେଷ୍ଟ ମାରିକିରି ସାଙ୍ଗେ ସାଙ୍ଗେ ମୁଁ ନାହିଁ, ସାଙ୍ଗମାନଙ୍କୁ ମୁଁ ନିହାତି ଭାବରେ ଜଣେଇବି। ହଉ, ଆଉ ଭଲ ଲାଗୁଥିଲେ, ଭଲ ତ ଲାଗିବ, ନିହାତି ଭଲ ଲାଗିବ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି। ଜୟ ଜଗନ୍ନାଥ। ଆପଣ କ'ଣ, ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ ଦରକାର ଆଉ କେମିତି ହେଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଟିକେ ମତାମତ ଦେବେ। ମୁଁ ଆପଣଙ୍କ ମତାମତରେ ରହିଲି। ପ୍ରହ୍ଲାଦ ପ୍ରଧାନ ଆପଣମାନଙ୍କର ମତାମତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।